ସକାଳୁ ଚକୁଳି ପିଠା ଖାଇକି ଏବେ ଆମର ଦହିବରା ଖାଇବା ଚାଲିଛି। ଦହିବରା ହେଉଛି କାଳିଆ ଦହିବରା।
ପାଳି ରହିବାଟା ନୁହଁ ତତେ।
ସାନ ମତେ କାହିଁକି କହୁଛନ୍ତି ସେ କଥାଟା?
ଲମ୍ବା ସାଇଜ।
ଚିକେନ।
ଚିକେନ। ମାମା, କଣ ଖାଉଛ ତମେ?
ଦହିବରା। ମୁଁ ଖାଉଛି, ତୁ ଖାଉନୁ? ଖାଉଛି ମୁଁ।
ଭିଡ଼ିଓ ଅଛି। Hello friends.
ନମସ୍କାର, ଜୟ ଜଗନ୍ନାଥ। 11, 11:30। ତ 11:30 ଟାଇମ୍ରେ ଆମର ଆଜି ବାଇରେ ବସିଛୁ, ଆମର ଭୋଜି ଚାଲିଛି। ଆଉ ଭାତ ଚିକେନ୍, ସେଠି ଭାତ ବସିଛି। ଏପଟେ ଆମର ରୋଷେଇଆ ଦୁଇଟା ବଡ଼ ବଡ଼ ରୋଷେଇଆ ଆମେ ବସିଛୁ। ଆଉ ହେଇସାରିଲେ ସେପଟକୁ ଯିବୁ ଚିକେନ୍ କରିବାକୁ। ଆଉ ବର୍ତ୍ତମାନ ଆମେ ବସିକି ଏଇନା ଆଇସ୍କ୍ରିମ୍ ଖାଇବା ଚାଲିବ।
କି ଝାଳ!
ସକାଳେ ଦହିବରା ଖାଇଥିଲୁ। ଆଉ ଆଜି ଇଚ୍ଛା ହେଲା, ରବିବାର ଅଛି ତ ଭାବିଲୁ ଟିକେ କିଛି ବଣଭୋଜି ଟାଇପ୍ର, ମାନେ ଭୋଜିଟା କରିବା ପାଇଁ। ଆଉ କେହି ନାହିଁ ଆମ ଫ୍ୟାମିଲି ମେମ୍ବର। ଆଉ ବାରିଆଡ଼େ ଗୋଟେ ଛୋଟ ଗେଟ୍ ଟୁଗେଦର୍ ଗୋଟେ ଆମର ଅଛି। ଆଉ
କଣ?
ତ ଲାଜ ଲାଗୁଛି, କ'ଣ କହିବ। ଆଉ ମିଷ୍ଟି କାଇଁ ରାଗିଛି, ମାଡ଼ ଖାଇଛି ତ ସକାଳୁ ସକାଳୁ ରସଗୋଲା ଦୁଇଟା ଖାଇଛି, ସେଥିପାଇଁ ରାଗିକି ତମ ତମ ହେଇଛି।
ମିଷ୍ଟି।
ଆଉ ଆମର ଏଇ ଚୁଲି ଲାଗିଛି ଦେଖ, ଏଇଠି ଆମର ଚୁଲି ଲାଗିଛି, ଭାତ ବସିଛି। ଆଉ ଯାଉଛୁ ଆମେ ସବୁ ଯୋଗଡ଼ା ଯୋଗଡ଼ି କରି ଆଣିବୁ ସବୁ।
କଣ କରୁଛ?
ତ ଏବେ ଆମର ଆଳୁ ଧୁଆ ସରିଲା। ମମି।
ମମି ବୁଆର ନା।
ଏଠି କ'ଣ କରୁଛ? ଏଇ ତମର କ'ଣ ହଉଛି ମା? ଏଠି କାହିଁ ବସିଛ ବା? ଏ ଲଙ୍କା ଗଛ, ଲଙ୍କା ଗଛ।
ବସି ଏମିତି ଖାଇବା ପାଇଁ ବର୍ତ୍ତମାନ ରୋଷେଇ ସରିନି। ମସଲା ଭାବିକି ଆଣିକି ଆଇଥିଲି, ଦେଖିଲା କରି ପାଉଡର।
କୋଉଠି ଥୋଇବା? ଏଠି ନୁହଁ।
ସେ କଦଳୀ ଗଛ ମୂଳେ ରଖ, ଛୋଟ।
ହଁ, ସେ କଦଳୀ ଗଛ ପାଖରେ, ଛୋଟିଆ କଦଳୀଟା। ହଁ, ସେଇଠି। ଖାଲୁଆ ଯୋଉ ଖାଲୁଆ ଜାଗାଟା, ତାକୁ ସାଧାରେ ଫାଧାରେ ପକେଇବନି।
ମୁଁ ଭାବିଲି କ'ଣ କହିଲୁ, ଅଣ୍ଡା ଚିତ୍ର ହେଇଛି ତ ବୋଲେ ଗରମ ମସଲା ବି ଆଣିକି ଆଇଥିଲି। ଦେଖିଲା ବେଳକୁ ହଉ, ଯାଅ ରୋଷେଇ ସରିଲେ ଯାଅ ଗାଧେଇକି ଆସିଲେ ଖାଇବ। ଖୁସି, ଯା ତୁ ଯା ପତ୍ର କାଟେ।
ପତର କାଟେ ଏଇଠି।
ଏଇଠି ଅଛି ସବୁ।
ମତେ କଟୁଦେଲେ ମୁଁ କାଟିବି, ମୁଁ ପତର କାଟିବା ଆଗ।
ମଞ୍ଜପତ୍ର କାଟିଦେବୁ, କଦଳୀ ନ ହଉ ନ ହଉ। ମୋ ଝିଅ ଶୋଇ ପଡ଼ିଛି ନ ଖାଇ। ସମସ୍ତେ ଖାଇଲଣି। କ'ଣ ତ ଏଇଠି ଆମର ଖାଇବା ବଢ଼ା ହେଇଯାଇଛି। ମିଷ୍ଟିର ମଝିଟା ତୁ ଆଗ ଏଇଠି ବ। ଆଗକୁ ଯା। ମୋ ଝିଅର ଏଇଟା ଭାତ, ଚିକେନ ଭଜା। ବାବା, ଚିକେନ ଖାଇଲ?
ଏସବୁ ନିଶ୍ଚୟ ଭଲ ବଡ଼ ବୋହୁ କରୁଛନ୍ତି। ଆଜି ସେଠି ବସେଇନୁ ବା।